ନମ୍ବର 1 112।
ନାଇଁ, ଦେଖୁଛୁ
ହଁ ବା, ଦେଖ ଆଉ ଟିକେ ନା ଏତିକି ଅଛି ତଳକୁ ଯିବାକୁ।
ଶଳା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଲଲ୍ଲୁକୁ ମୁଁ ଯିବୁ ଆମେ ଆଉ ଗୋଟେ ଛୋଟିଆ ରାଇଡ଼୍ରେ। ତ ମୁଁ ଏବେ ଯାଇଥିଲି, ବାସ୍ ଲଲ୍ଲୁ କଲ୍ କଲି, ମୁଁ ଲଲ୍ଲୁ ଯିବୁ ନା? ସେ ଗଲା ହଁ ଯିବା। ତ ଲଲ୍ଲୁ ଏବେ ବାହାରୁଛି, ଆମେ ମିଶିକି ରାଇଡ଼୍ଟା କଣ୍ଟିନ୍ୟୁ କରିବୁ। ତ ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଏବେ ଚାଲ ରାଇଡ଼୍ଟା ପୁରା ଷ୍ଟାର୍ଟ କରିବା।
ତ ଭାଇମାନେ, ଏବେ ଆମେ ଯିବା ଆମର ଏଇଠୁ FZ 25ରେ, FZ 250ରେ ଆମେ ଯିବା। ମୁଁ R15 ଥୁଆ ହେଇଛି ଆମର ଷ୍ଟେଟ୍ ବ୍ୟାଙ୍କଟି, ଭାଇ ନେଇକି ପଳେଇଥିଲା ମୋର। ତ ଏବେ ନେଇକି ଯିବା ଆମେ FZ 250। ଏଠୁ ଯିବା ଆଗେ ଷ୍ଟେଟ୍ ବ୍ୟାଙ୍କ, ସେଠୁ ମୋର R15 କାଢ଼ିବା, ଡାଇରେକ୍ଟ ଯିବା ରାଇଡ଼୍ରେ। ଆଉ ଆଜି ଗୋପ୍ରୋ ମୋର ଚାର୍ଜ ବସାଇବାକୁ ମନେ ନାହିଁ। ତ ପ୍ରଥମେ ଆମେ ଯିବା ଆମର ଷ୍ଟେଟ୍ ବ୍ୟାଙ୍କ ଟିକେ, ଷ୍ଟେଟ୍ ବ୍ୟାଙ୍କଠୁ ଷ୍ଟେଟ୍ ବ୍ୟାଙ୍କଠି ଯିବା, ଷ୍ଟେଟ୍ ବ୍ୟାଙ୍କଠୁ ନେବା ମୋର R15।
ଏମିତି ଘୁମୁ କଣ?
ହଁ, ଏଠି ରହିଲା ଆମର V3। ଏବେ ବାହାରି ପଡ଼ିବ ଆମର V3 ନେଇକି। ତ ଭାଇମାନେ, ଆମେ ପଳେଇ ଆସିଲେ ଆମର V3କୁ। ତ ଏବେ ଯିବା ଆମେ ଆମର ରାଇଡ଼୍ରେ। ମୁଁ ପେଟ୍ରୋଲ ଟାଙ୍କି ଗଲି, ପେଟ୍ରୋଲ ଟାଙ୍କିରୁ ଗଲି ଘର ଠିକି।
ଏବେ ତାହେଲେ ଯାଇକି ପେଟ୍ରୋଲ ଲାଇନରେ ପଳେଇ ଆସିଲୁଣି।
ହଁ, ମୁଁ କଲ୍ କଲି, ମୁଁ ଭାବିଲି ଲଲୁଟା ଯିବ କି କ'ଣ।
ଆଜି ରାଇଡ୍ କୋଉଠିକି?
ବଢ଼ିଆ ବାସ୍ନା ହେଉଛି ବେ, ବଢ଼ିଆ ବାସ୍ନା ହେଉଛି,
ହୁଁ ହୁଁ।
ଆଣିବା ଗୋଟେ। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଲଲୁକୁ ନେଇକି ପଳେଇ ଆସିଲି। ଲଲୁ ଏଠି ମୋ ପଛରେ ବସିଛି। ତ ଯିବା ଗୋଟେ ରାଇଡ଼୍ରେ, ଆଉ ଛୋଟିଆ ରାଇଡ଼୍ରେ। ଡେଲି ତ ଆମେ ସନ୍ଧ୍ୟାବେଳେ ଇଭିନିଂ ରାଇଡ଼୍ କରୁଛୁ, ଆଜି ମଧ୍ୟ ଗୋଟେ ଛୋଟିଆ ରାଇଡ଼୍ରେ ଯିବୁ। ବାସ୍, ଆଗରୁ ମୁଁ ଏକଲା ରାଇଡ଼୍ କରୁଥିଲି, ଏବେ ସାଙ୍ଗମାନଙ୍କ ସହ ମିଶିକି କେତେବେଳେ କେମିତି ରାଇଡ଼୍ କରିଦେଉଛି। ଆଉ ହଉ, ତ ଭାଇମାନେ ଦେଖିପାରୁଥିବେ ଗାଡ଼ିଟା ରିଜର୍ଭ ଲାଗିଛି। ଯିବା ଆଗେ ତେଲ ପକେଇଦେବା ଗାଡ଼ିରେ, ତେଲ ପକେଇ ଦେଇକି ତାପରେ ଯିବା କଥା ଯିବା। ଆଉ
ବାଟ ନା।
ନର୍ମାଲଟା ନାହିଁ, ଦିଅ ଗାଡ଼ି ଆଣେ, ଆଡ଼େ ଆଣେ। ଭାଇମାନେ ଯେମିତି ଦେଖିପାରୁଥିବେ। ହଁ, 102। ହଁ, ହଉ ଥାଉ।
ହଁ ଥାଉ, ଆଉ 2 ଟଙ୍କା ନହେଲେ ଆଉ କେତେବେଳେ 100 ଟଙ୍କା ପକେଇଲା ବେଳେ 102 କରିଦବ।
ହଁ, ନ ହଉ। ତ ଭାଇମାନେ, ବର୍ତ୍ତମାନ ତେଲ ପକେଇଦେଲେ। ତ ଆଜି ମୋର ମନେ ନାହିଁ ଆଉ ଗୋପ୍ରୋ ଚାର୍ଜ ବସେଇବାକୁ। ତ ଦେଖିବା କ'ଣ ହେଉଛି, ରାଇଡ଼୍ଟା କରିବା, ଯୋଉଠି ଅଫ୍ ହେଲା ହେଲା। ଆଉ ଓହୋ ହୋ ହୋ, ଆମେ ସବୁବେଳେ ରିଲ୍ ସୁଟ୍ କରୁ ଆଗରୁ। ଆଉ ଓହୋ, ଟର୍ନିଂଟା ଦେଖିପାରୁଥିବେ, ଲିନ୍ଟା କୋଉ ଭଳିଆ ନିଆ ହେଲା। ହଁ, ସେଟା ମୋତେ ଭାରି ବିଜାର ଲାଗେ। ଓ, ଓଭରଟେକ୍ କରିବାକୁ ଦଉନି। ଆବେ, ଓଭରଟେକ୍ କରିବାକୁ ଦବନି ବୋଧେ ଇଏ।
ନା, ଇଏ ଆଉ ଦବନି ଓଭରଟେକ୍ କରିବାକୁ। ଇଏ ମାନେ ଦେଖୁଛ ନା ନାଇଁ, ଦେଖୁଛ
ହଁ ବା, ଦେଖ ଆଉ ଟିକେ ନା ଏତିକି ଅଛି ତଳକୁ ଯିବାକୁ।
ଶଳା, କେତେ ଆଡ଼େ ବୁଲଉଛି ଦେଖୁଛୁ। ଇଏ ଆଉ ହବନି ଓଭରଟେକ୍।
ଏ ହେ, ତ ଭାଇମାନେ ଦେଖିପାରୁଥିବେ, ସଇଲା।
ସଇଲା, ଏଇନି ଖେଳ ଖତମ ଆଉ।
ଆଉ ମୁଁ ଖାଲି ସାଇଡ଼ରେ ପୁରେଇ ଦେଇଥାନ୍ତି। ଆଉ ମାରନି ଭାଇ ହେଡ୍ ଓ।
ଭାଇ, ଦଉନଥିଲା ଜମା ଓଭରଟେକ୍ କରିବାକୁ ଟୋଟାଲି।
ହଁ ବା, ଓଭରଟେକ୍ କରିବା ପାଇଁ ଦଉନଥିଲା। ତ ଭାଇମାନେ, ଟ୍ରକଟା ଓଭରଟେକ୍ କରିବା ଦଉନଥିଲା, କିନ୍ତୁ ବହୁତ ବାଧ୍ୟ ବାଧ୍ୟତା ଓଭରଟେକ୍ କରାହେଇଛି।
ଭିଡ଼ିଓ ସହିତ। ତ ଭାଇମାନେ, ଆଜି ମୋ ସହ ଲଲ୍ଲୁ ବସିଛି ପଛରେ। ତ ମୁଁ ସବୁବେଳେ ଏଇ ରାସ୍ତାରେ ସୋଲୋରେ ଟପ୍ ଏଣ୍ଡ ମାରିବାକୁ ଟ୍ରାଏ କରୁଥିଲି, ଆଜି ଆମେ ପିଲିୟନରେ ଟପ୍ ଏଣ୍ଡ ମାରିବାକୁ ଟ୍ରାଏ କରିବା। ତ ଷ୍ଟାର୍ଟ କରିବା। ଲଲ୍ଲୁ, ମୁଁ ଧରିକିବ।
ହଁ।
ଏଠି ଟଙ୍କା। ତ ଆଜି ଟପ୍ ଏଣ୍ଡ ମାରିବାକୁ ଟ୍ରାଏ କରିବା, ଦେଖିବା କେତେ ଟପ୍ ଏଣ୍ଡ ଯାଉଛି ଆମର ଡବଲରେ ଆଉ ପିଲିୟନରେ ଆଉ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, 100 ଅଲରେଡ଼ି ଲାଗି ସାରିଲାଣି। 5 ନମ୍ବର 1 112। ନାଇଁ ଭାଇ, ହବନି। 116ରେ ରାସ୍ତା ସରିଯାଉଛି। ଆଗରେ ଦେଖିପାରୁଥିବେ କୋଉ ଭଳିଆ ଗହଳି, ଏଇ ଗହଳିରେ ଟପ୍ ଏଣ୍ଡ ମାରିବା ଇମ୍ପସିବଲ୍। ତ ଟ୍ରକ୍ ଆଗକୁ ଯିବାନି ଆଉ ଲଲୁ।
କଣ କରୁଛି ସେ?
ହଁ ବା। ତ ଭାଇମାନେ, ଦେଖିପାରୁଛୁ ଆମେ 115ରୁ 116 ଟପ୍ ଏଣ୍ଡ ମାରିଲୁ। ତ ଆଉ ଆଗକୁ ଟପ୍ ଏଣ୍ଡ ମାରି ହେଲାନି। ତ ଏଠୁ ଆଜି ଆମେ ରିଟର୍ନ କରିଦେବା। ତ ମୁଁ ଆଉ ଗୋଟେ କଥା କହୁଛି, ମୋ ଭିଡ଼ିଓ କେଉଁ କେଉଁମାନେ କେଉଁ କେଉଁ ଏରିଆରେ ଦେଖୁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣେଇଦେବେ। ୟୋ, ଏଇ ହମ୍ପସ ମୋତେ ଭାରି ବିଜାଡ଼ ଲାଗେ ରାଇଡ଼୍ କଲାବେଳେ। ତ ଏଇ ରାସ୍ତାରେ ମୁଁ ଡେଲି ଟପ୍ ଏଣ୍ଡ ମାରିବାକୁ ଟ୍ରାଏ କରୁଥିଲି, ବଟ୍ ଏବେ 15 ଦିନ ହେଲାଣି ଏଇ ରାସ୍ତାରେ ମୁଁ କଦାପି ଆସେନି। ୟାମା ଗାଡ଼ିର ଭାଇ କଥା କିଛି ଅଲଗା, ମାଇଲେଜକୁ ମାଇଲେଜ, ପାୱାରକୁ ପାୱାର, ଭାଇ ସବୁଠୁ ବେଷ୍ଟ ମୁଁ ଜାଣିବାରେ। ଆଉ 155 ସେଗମେଣ୍ଟର ତ ୟାମା ୱିନ୍ ମୁଁ ଜାଣିବାରେ, R15 ହିଁ ୱିନ୍, R15 ନହେଲେ MT। ଦେଖିପାରୁଛ ସନସେଟଟା କେତେ ମାନେ ପୁରା ଅସମ ଦେଖାଯାଉଛି।
ଫୋନ ରହୁନି, ଉଡେଇ ଧରିକି ପଳଉଛି ଫୋନ।
କ'ଣ?
ଫୋନ ଉଡେଇ ଧରିକି ପଳଉଛି।
ଫୋନ୍ ପକେଟ୍ ରଖିଦେ 2 ମିନିଟ୍ ପାଇଁ। ତ ଭାଇମାନେ, ଏବେ ଯିବା ଟିକେ ଆମର ପଥମାନ୍ତ, ସେଠି ଟିକେ ବସିକି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯିବା ଘରକୁ। ଆଉ ତ କେଉଁ କେଉଁମାନେ ମୋ ଭଳିଆ ଡେଲି ଇଭିନିଂ ରାଇଡ଼୍ କରୁଛ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇ ଦିଅ। ଯଦି ଆମ ନୟାଗଡ଼ ଏରିଆରେ ହେଇଥିବ, ତ ମୁଁ ଯାଇକି ତାଙ୍କ ସହ ମିଶିକି ରାଇଡ଼୍ କରିବାକୁ ରେଡ଼ି ଅଛି। କେତେ ଗହଳି ଭାଇ, ଟ୍ରାଫିକ୍ ଦେଖିପାରୁଥିବେ। ଏଇ ଏରିଆରେ ଗହଳି, ତ ଆମ ଓଡ଼ଗାଁରେ କ'ଣ ହେଇଥିବ। ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ସବୁ ଦେଖୁଥିବେ, ସେମାନେ ସବୁ ଦେଖିଥିବେ, ମୋର ସଂକ୍ରାନ୍ତି ଦିନ ଏଇଠି ଗୋଟେ ବିଲେଇ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଏଠାରେ କିନା। ସଂକ୍ରାନ୍ତି ଦିନ ଗୋଟେ ବିଲେଇ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିନଥିବେ, ତ ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ସଂକ୍ରାନ୍ତି ଦିନ ମୁଁ ଡିଲକ୍ସ ନେଇକି ଯାଇଥିଲି, ଆମର ଯେଉଁଦିନ ପୂଜା ଥିଲା, ଯେଉଁଦିନ ସରସ୍ୱତୀ ପୂଜା ଥିଲା, ସେଦିନ ହିଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସେଥିପାଇଁ କହୁଛି ଭାଇ, ସ୍ଲୋ ଡ୍ରାଇଭ୍ କର ବା ସେଫ୍ ଡ୍ରାଇଭ୍ କର, କିଛି ଜୋରିଆ ଡ୍ରାଇଭ୍ କରିବା କିଛି ଆବଶ୍ୟକ ନାହିଁ, ତ ସ୍ଲୋ ଡ୍ରାଇଭ୍ କର। ଆପଣମାନେ ଭାବୁଥିବେ ଯେ ମୁଁ ତ ନିଜେ ସ୍ପିଡ଼ ଡ୍ରାଇଭ୍ କରୁଛି, ମୁଁ କାହାକୁ ଉପଦେଶ ଦେଉଛି ଏଠି। ହମ୍ପସ ଆସିଲା ମାନେ ମୁଣ୍ଡ ଟିଣ ହେଇଯାଉଛି।
मगर क्यों?
ତ ଏଇଟା ହେଉଛି ଆମର ଲଲ୍ଲୁର କଲେଜ, ତାଙ୍କ ହଷ୍ଟେଲ ଏଇଟା। ଡିପ୍ଲୋମା କରୁଛି ଆମ ସାଙ୍ଗ ଲଲ୍ଲୁର କଲେଜ ଏଇଟା। ଆପଣ ତ ଜାଣିଥିବେ, ଏଇଟା ଆମର ପଥପ୍ରାନ୍ତ ଆଉ।
ତ ଭାଇମାନେ, ଦେଖିପାରୁଥିବେ ଆମର ସେଇଟା ସନସେଟ୍ ହେଉଛି କେଉଁ ଟାଇପ୍ର। ଦେଖିପାରୁଥିବେ, ଏଇଟା ଆମର ସନସେଟ୍ ହେଉଛି। ତ ଆମ ପଥ ପ୍ରାନ୍ତରେ ବର୍ତ୍ତମାନ ଅଛୁ। ତ ସନସେଟ୍ଟା ଦେଖିବା ପାଇଁ ବାସ୍ ଆସିଥିଲୁ। ତ ଏଠି ତ ଅଛି ଗାଡ଼ି, ଗାଡ଼ି ଉପରେ ଅଛି ଗୋପ୍ରୋ। ତ ଭାଇମାନେ, ଆଜିର ଭିଡ଼ିଓଟାରେ ଏତିକି। ଆଜିର ଭିଡ଼ିଓଟାରେ ଆମେ ଯାହା ବି ଦେଖିଲେ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଆମେ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।